ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, 508ଟି ରେଳ ଷ୍ଟେସନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନର୍ବିନ୍ୟାସ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାକୁ କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶିଳାନ୍ୟାସ କରିବା ସହ ଅନ୍ୟ ସମସ୍ତ ଷ୍ଟେସନରେ ଅତିଥିମାନେ ଉପସ୍ଥିତ ରହିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଏହି ସମ୍ମିଳନୀରେ ଯୋଡ଼ି ହୋଇଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମୃତ ଭାରତ ଯୋଜନାରେ ଉକ୍ତ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ 17 କୋଟି 33 ଲକ୍ଷ ଟଙ୍କା ବ୍ୟୟରେ ଉନ୍ନତିକରଣ ହେବ। ନମ୍ବର 2, ଆଜି ରାଜ୍ୟସଭାରେ ଆଗତ ହେବ ଦିଲ୍ଲୀ ସର୍ଭିସ ବିଲ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସୋମବାର ରାଜ୍ୟସଭାରେ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ କ୍ଷେତ୍ର ସରକାର ସଂଶୋଧନ ବିଧେୟକ 2023 ଆଗତ କରିବେ। ଏହା ପୂର୍ବରୁ ଅଗଷ୍ଟ 3ରେ ଏହି ବିଲ୍ ଲୋକସଭାରେ ପାରିତ ହୋଇଥିଲା। ବିଧେୟକ ଉପରେ ପ୍ରାୟ 4.5 ଘଣ୍ଟା ଯାଏଁ ହୋଇଥିବା ଚର୍ଚ୍ଚାରେ ଜବାବ ଦେଇ ଗୃହମନ୍ତ୍ରୀ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିଲେ। ଗୃହମନ୍ତ୍ରୀ କହିଥିଲେ ଯେ ବିରୋଧୀଙ୍କୁ ଦେଶର ହିତ, ଦିଲ୍ଲୀ ଭଲ ପାଇଁ ଚିନ୍ତା ନାହିଁ, ବରଂ ନିଜ ମେଣ୍ଟ ବଞ୍ଚାଇବାର ଚିନ୍ତା। ନମ୍ବର 3, ଯୁକ୍ତ 2 ସ୍ପଟ୍ ଆଡମିସନ୍ ପ୍ରକ୍ରିୟାରେ ତ୍ରୁଟି, ମିଳିବ ଆଡମିସନ୍ ସୁଯୋଗ। ବିଭାଗ ପକ୍ଷରୁ କୁହାଯାଇଛି ଯେ ଏକାଦଶ ଶ୍ରେଣୀରେ ନାମଲେଖା ନିମନ୍ତେ ଏସ୍ସି, ଏସ୍ଟି, ଏକ୍ସ ସର୍ଭିସମ୍ୟାନ୍, ଭିନ୍ନକ୍ଷମ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଚଳିତ ବର୍ଷ ପ୍ରଥମ, ଦ୍ୱିତୀୟ ମନୋନୟନ ପ୍ରକ୍ରିୟାରେ କିଛି ଅନୁଷ୍ଠାନରେ ୱେଟେଜ୍ ପାଇଁ ଧାର୍ଯ୍ୟ ଥିବା ଆସନ ସଂଖ୍ୟା 10 ପ୍ରତିଶତରୁ କମ୍ ଥିଲା। ଖାଲି ଆସନ ପୂରଣ ନିମନ୍ତେ ସ୍ପଟ୍ ମନୋନୟନ ପ୍ରକ୍ରିୟାରେ କିଛି ଶିକ୍ଷାନୁଷ୍ଠାନରେ ଅଣସଂରକ୍ଷିତ ମେଧାବୀ ଆସନ ପାଇବାରୁ ବଞ୍ଚିତ ହୋଇଥିଲେ। ଏହି ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ସ୍ପଟ୍ ମନୋନୟନରେ ଖାଲି ଥିବା ଆସନ ମଧ୍ୟରୁ ୱେଟେଜରେ ମନୋନୀତଙ୍କ ବିପକ୍ଷରେ ଯୋଗ୍ୟ ଅଣସଂରକ୍ଷିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ଆବେଦନ କରିଥିବା ବିଦ୍ୟାଳୟରେ ଆସନ ପ୍ରଦାନ କରାଯିବ। ନମ୍ବର 4, ଚନ୍ଦ୍ରଯାନ 3 ଦ୍ୱାରା କଏଦ ଚନ୍ଦ୍ରର ପ୍ରଥମ ଚିତ୍ର ଜାରି କଲା ଇସ୍ରୋ। ମହାକାଶରୁ ଆସିଲା ଖୁସି ଖବର। ଚନ୍ଦ୍ରର ପ୍ରଥମ ଫଟୋ ଜାରି କରିଛି ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ଏକ ସ୍ପଷ୍ଟ ଚିତ୍ର ପଠାଇଛି। ଆଗକୁ ଆହୁରି ସ୍ପଷ୍ଟ ଚିତ୍ର ସହିତ ଅଧିକ ତଥ୍ୟ ପଠାଇବ ବୋଲି ଆଶା ପ୍ରକାଶ କରିଛନ୍ତି ବୈଜ୍ଞାନିକ। ଏଯାଏଁ ଚନ୍ଦ୍ରଯାନ 3ର ସମସ୍ତ ପର୍ଯ୍ୟାୟ ସଫଳତାର ସହିତ ଜାରି ରହିଛି। ଏକ ସରଳ ଯାତ୍ରା କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ଏବେ ଚନ୍ଦ୍ରର ଦୁଇ ତୃତୀୟାଂଶରୁ ଅଧିକ ଦୂରତା ଅତିକ୍ରମ କରିସାରିଲାଣି। ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବା ଆଶା ରହିଛି। ନମ୍ବର 5, ବଢ଼ୁଛି ହୀରାକୁଦ ଜଳସ୍ତର, ଖୋଲିପାରେ ଆହୁରି ଗେଟ୍। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ବାମପଟୁ 13ଟି, ଦକ୍ଷିଣ ପଟୁ 7ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 621.97 ଫୁଟ ଉପରେ ରହିଛି। 20ଟି ଗେଟ୍ ଖୋଲାଯାଇଥିବା ସତ୍ତ୍ୱେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଆଗକୁ ଆଉ କିଛି ଗେଟ୍ ଖୋଲାଯାଇପାରେ ବୋଲି ଜଣାପଡ଼ିଛି। ନମ୍ବର 6, ମଣିପୁରରେ ବୀରେନ ସିଂ ସରକାରରୁ ସମର୍ଥନ ପ୍ରତ୍ୟାହାର କଲା କେପିଏ। ପୂର୍ବୋତ୍ତର ରାଜ୍ୟ ମଣିପୁରରେ ଗତ 3 ମାସରୁ ଅଧିକ କାଳ ଧରି ଜାରି ରହିଥିବା ହିଂସା କାରଣରୁ ମଣିପୁରର ଏନ୍ ବୀରେନ ସିଂଙ୍କ ସରକାର ରବିବାର ନିଜର ଏକ ଛୋଟ ସହଯୋଗୀ ଦଳକୁ ହରାଇଛି। କୁକି ପିପୁଲ୍ସ ଏଲିଆନ୍ସ ଅର୍ଥାତ୍ କେପିଏ ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ପତ୍ର ଲେଖି ସରକାରରେ ଥିବା ନିଜ ସମର୍ଥନ ପ୍ରତ୍ୟାହାର କରିନେଇଥିବା ଘୋଷଣା କରିଛି। ବିଧାନସଭାରେ କେପିଏର ଦୁଇ ଜଣ ବିଧାୟକ ଅଛନ୍ତି। ନମ୍ବର 7, 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆସନ୍ତା 16 ତାରିଖରୁ ତାଲା ପଡ଼ିବ ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟ। କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବା ପାଇଁ ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ପ୍ରାଥମିକ ଶିକ୍ଷକ ଫେଡେରେସନ ଖାରବେଳ ନଗର ଭୁବନେଶ୍ୱର ଆହ୍ୱାନ କ୍ରମେ କାଲି ରାଜ୍ୟର ସମସ୍ତ ବ୍ଲକରେ ତିନି ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ଆସନ୍ତା 11 ତାରିଖରେ ଜିଲ୍ଲାସ୍ତରୀୟ ଆନ୍ଦୋଳନ କରାଯିବ। ଏହି ସମୟ ମଧ୍ୟରେ ରାଜ୍ୟ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କଲେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ଆସନ୍ତା 16 ତାରିଖରୁ ସମୂହ ଛୁଟିରେ ଯିବା ସହିତ ରାଜ୍ୟସ୍ତରରେ ହେବାକୁ ଥିବା ଆନ୍ଦୋଳନରେ ସାମିଲ ହେବା ପାଇଁ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ନମ୍ବର 8, ଜାମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହୋଇପାରେ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଏକ ବଡ଼ ବୟାନ ଦେଇଛନ୍ତି। ଏକ ଜାତୀୟ ଗଣମାଧ୍ୟମ ମୁତାବକ ମନୋଜ ସିହ୍ନା କହିଛନ୍ତି କି ସୀମା ନିର୍ଦ୍ଧାରଣ ଓ ଭୋଟର ସୂଚୀ ପୁନଃ ନିରୀକ୍ଷଣ କାର୍ଯ୍ୟ ସମାପ୍ତ ହୋଇଛି। ଏହା ସହ ସେ କହିଛନ୍ତି କି ବିଧାନସଭା ନିର୍ବାଚନ ନେଇ ନିଷ୍ପତ୍ତି ନେବାକୁ ନିର୍ବାଚନ କମିଶନଙ୍କ ପାଖରେ ବିଶେଷ ଅଧିକାର ରହିଛି। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଏଭଳି ବୟାନ ପରେ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇପାରେ। ନମ୍ବର 9, ପ୍ରଥମ ପୋଷ୍ଟପାର୍ଟମ୍ ଡିପ୍ରେସନ୍ ମେଡିସିନକୁ ମିଳିଲା ଅନୁମୋଦନ।
ମାତୃତ୍ୱ ଜଣେ ମହିଳା ପାଇଁ ସୌଭାଗ୍ୟର ବିଷୟ। କିନ୍ତୁ ଗର୍ଭାବସ୍ଥାର ଅବଧି ସମୟ କିମ୍ବା ପ୍ରସବ ପରେ ଅଧିକାଂଶ ମହିଳା ମାନସିକ ଅବସାଦର ଶିକାର ହୁଅନ୍ତି। ଏହାର ଅନେକ କାରଣ ଥାଇପାରେ। ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଆସିବାକୁ ଯାଉଛି। ଆମେରିକାର ପ୍ରଥମ ପ୍ରସବ ପରବର୍ତ୍ତୀ ଅବସାଦ ମେଡିସିନକୁ ଅନୁମୋଦନ ମିଳିଛି। ଏହି ଔଷଧ ଗର୍ଭାବସ୍ଥା କିମ୍ବା ପ୍ରସବ ପରର ଅବସାଦକୁ ଦୂର କରିବ। ଆମେରିକା ଫେଡେରାଲ ସ୍ୱାସ୍ଥ୍ୟ ଅଧିକାରୀମାନେ ଏହି ମେଡିସିନକୁ ଅନୁମୋଦନ ଦେଇଛନ୍ତି। ଏହାର ନାଁ ଜୁଜୁରୁବା ରଖାଯାଇଛି। ଏହି ଔଷଧ ଦିନକୁ ଥରେ ନିୟମିତ 14 ଦିନ ପର୍ଯ୍ୟନ୍ତ ସେବନ କଲେ ପ୍ରସବ ପରବର୍ତ୍ତୀ ସମୟରେ ଭୟଙ୍କର ଅବସାଦ ଦୂର ହୋଇପାରିବ ବୋଲି କୁହାଯାଇଛି। ନମ୍ବର 10, ଘୃଣା ଭାଷଣ ପ୍ରତି ପୋଲିସ ସଜାଗ ରହୁ, କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ଘୃଣା ଭାଷଣ ପରି ଅପରାଧ ପ୍ରତି ପୋଲିସ ସଜାଗ ରହିବା ଉଚିତ। ଘୃଣା ଭାଷଣର ସଂଜ୍ଞା ଜଟିଳ ହୋଇଥିବା ବେଳେ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଏକ ବଡ଼ ସମସ୍ୟା। ଏନେଇ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସହଯୋଗ କରିବାକୁ କୋର୍ଟ କହିଛନ୍ତି। ଘୃଣା ଭାଷଣ ଓ ହିଂସା ବିରୋଧରେ କର୍ତ୍ତୃପକ୍ଷଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆଦେଶ ଦେବାକୁ ଅନୁରୋଧ କରି କରାଯାଇଥିବା ଆବେଦନ ଉପରେ ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସଞ୍ଜୀବ ଖନ୍ନା ଓ ଏସ୍.ଭି.ଏନ୍. ଭଟ୍ଟିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଏହା ଏକ ବଡ଼ ସମସ୍ୟା, ଯାହାର ସମାଧାନ ବାହାର କରିବା ଜରୁରୀ। ସମସ୍ତେ ଏଭଳି ମାମଲା ନେଇ କୋର୍ଟକୁ ଆସିପାରିବେ ନାହିଁ। ନମ୍ବର 11, ରାଜୌରୀ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଜମ୍ମୁ ଓ କାଶ୍ମୀରର ରାଜୌରୀ ଜିଲ୍ଲା ଖାୱାସ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କବାଦୀ ନିହତ। ଏପର୍ଯ୍ୟନ୍ତ ଆତଙ୍କବାଦୀର ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ଅନ୍ୟପଟେ ଖାୱାସ ଅଞ୍ଚଳରେ ଜୋରଦାର ଚାଲିଛି ସର୍ଚ୍ଚ ଅପରେସନ। ବର୍ତ୍ତମାନ ସମଗ୍ର ଅଞ୍ଚଳକୁ ଘେରି ରହି ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। ଆତଙ୍କବାଦୀଙ୍କ ସହଯୋଗୀମାନେ ମଧ୍ୟ ଉକ୍ତ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। କୁହାଯାଇଛି ଯେ ଏହି ଆତଙ୍କୀ ଗୋଷ୍ଠୀ ଅନେକ ଦିନ ଧରି ଉକ୍ତ ଅଞ୍ଚଳରେ ଲୁଚି ରହିଥିଲେ। ଏହି ଅପରେସନକୁ ଏଡିଜିପି ଜମ୍ମୁ ମୁକେଶ ସିଂ ନିଶ୍ଚିତ କରିଛନ୍ତି। ସେହିପରି ଅତିରିକ୍ତ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନମ୍ବର 12, ମଣିପୁରରେ ପୁଣି ହିଂସା, 15 ଘର ଜାଳିଦେଲେ ଦଙ୍ଗାକାରୀ। ମେ 3ରେ ମଣିପୁରରେ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ନେଉନାହିଁ। ଏହି ଦଙ୍ଗାରେ ଏବେ ମୃତ୍ୟୁ ସଂଖ୍ୟା 160 ପାଖାପାଖି ପହଞ୍ଚିଛି। ଏହାରି ମଧ୍ୟରେ ପୁଣି ଦଙ୍ଗା ଦେଖିବାକୁ ମିଳିଛି। ସଦ୍ୟ ହିଂସାରେ ମଣିପୁର ଇମ୍ଫାଲରେ ପୁଣି ହିଂସା ଦେଖିବାକୁ ମିଳିଛି। ଏଠାରେ 15 ଘରେ ଜାଳି ଦେଇଛନ୍ତି ଦଙ୍ଗାକାରୀ। ଏହା ସହ ଗୁଳିମାଡ଼ ହୋଇଥିବା ନେଇ ମଧ୍ୟ କୁହାଯାଉଛି। ଏହି ଗୁଳିକାଣ୍ଡରେ ଜଣଙ୍କ ଦେହରେ ଗୁଳି ବାଜିଥିବା ମଧ୍ୟ କୁହାଯାଉଛି। ନମ୍ବର 13, ଫିରିଙ୍ଗିଆ ଥାନା ଆଇଆଇସିଙ୍କୁ ବଦଳି। ଗଞ୍ଜେଇ ଚାଲାଣରେ ପୋଲିସର ସମ୍ପୃକ୍ତି ଅଭିଯୋଗ କରି ଗତକାଲି ଫିରିଙ୍ଗିଆ ଥାନାରେ ଲୋକେ ନିଆଁ ଲଗାଇଦେବା ସହ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିବା ବେଳେ ଆଇଆଇସି ତପନ କୁମାର ନାହକଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ସେହିପରି ଦୁଇ ଜଣ ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅନ୍ତର କରାଯାଇଛି। କନ୍ଧମାଳ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଏହି ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି, ଥାନାରେ ନିଆଁ ଲଗାଇବା ତଥା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ ଘଟଣାରେ ପାଖାପାଖି 30 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 15-16 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ସେମାନଙ୍କୁ ଗିରଫ କରିବାକୁ ପ୍ରକ୍ରିୟା ଚାଲିଛି। ନମ୍ବର 14, ଗଡ଼କରୀଙ୍କ ୱାର୍ଣ୍ଣିଂ, ନେତା ହୁଅନ୍ତୁ କି ଠିକାଦାର, ଖରାପ କାମ କଲେ ଚାଲିବ ବୁଲଡୋଜର। ଶନିବାର ଦିନ ନାଗପୁର ଏକ ଭୂମି ପୂଜନ କାର୍ଯ୍ୟକ୍ରମରେ ନୀତିନ ଗଡ଼କରୀ ଏବଂ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିଶ ଉପସ୍ଥିତ ଥିଲେ। ଏହି ସମୟରେ ଗଡ଼କରୀ ନେତା, ଅଧିକାରୀ ଏବଂ ଠିକାଦାରଙ୍କୁ କାମକୁ ନେଇ ଚେତାବନୀ ଦେଇଥିଲେ। ଗଡ଼କରୀ କହିଥିଲେ ଯେ ନେତା ହୁଅନ୍ତୁ କି ଠିକାଦାର, ଖରାପ କାମ କଲେ ସେମାନଙ୍କ ଉପରେ ମଧ୍ୟ ଚାଲିବ ବୁଲଡୋଜର। ସଡ଼କ କାମରେ ଯେପରି କୌଣସି ଦୁର୍ନୀତି ହେବ ନାହିଁ, ସେ ନେଇ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ମନ୍ତ୍ରୀ କହିଛନ୍ତି, କୌଣସି ଠିକାଦାର ଯଦି ଖରାପ କାମ କରନ୍ତି, ତେବେ ତାଙ୍କୁ ତୁରନ୍ତ ବ୍ଲାକ୍ ଲିଷ୍ଟ କରିଦିଆଯିବ। ଏହା ସହ ଯିଏ ଦୁର୍ନୀତି କରିବାକୁ ଚେଷ୍ଟା କରିବେ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 15, ନକଲି ଯୁକ୍ତ 2 ସାର୍ଟିଫିକେଟ୍ ମାମଲାରେ ଅଧ୍ୟାପକ ଗିରଫ। ଖୋର୍ଦ୍ଧା ଜିଲ୍ଲା ପୋଲିସ ଏକ ନକଲି ସାର୍ଟିଫିକେଟ୍ ରାକେଟର ପର୍ଦ୍ଦାଫାଶ କରିଛି। ମାମଲାରେ କାଇପଦର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଧ୍ୟାପକ ଜଣକ ତପନ କୁମାର ପୃଷ୍ଟି, ଘର ଯାଜପୁର ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଦଧିମାଛଗଡ଼ିଆର ଅଭିଷେକ କୁମାର ସାମନ୍ତରାୟଙ୍କ ଅଭିଯୋଗ କ୍ରମେ ଅଧ୍ୟାପକ ତପନ ପୃଷ୍ଟି ଗିରଫ ହୋଇଛନ୍ତି। ଅଭିଷେକଙ୍କ ଅଭିଯୋଗ ଅନୁସାରେ, ତପନ ତାଙ୍କୁ ଏକ ମୁକ୍ତ ବିଶ୍ୱବିଦ୍ୟାଳୟରୁ ଯୁକ୍ତ 2 ସାର୍ଟିଫିକେଟ୍ ଦେଇଥିଲେ, ଯାହାକି ପରେ ନକଲି ବୋଲି ଜଣାପଡ଼ିଥିଲା। ଅଭିଷେକ 33,000 ଟଙ୍କା ଦେଇ ଯୁକ୍ତ 2 ଆର୍ଟ୍ସ ସାର୍ଟିଫିକେଟ୍ ନେଇଥିଲେ। ପୋଲିସ ତପନଙ୍କ ବିରୋଧରେ ଆଇପିସି ଧାରା 420, 465 ଏବଂ 471ରେ ମାମଲା ରୁଜୁ କରିଛି। ନମ୍ବର 16, 13 ବର୍ଷର ସର୍ବୋଚ୍ଚ ସ୍ତରରେ ଭାରତୀୟ ସେବା କ୍ଷେତ୍ର, ସର୍ଭେରୁ ଆସିଲା ତଥ୍ୟ। ଜୁଲାଇରେ ହୋଇଛି ଭାରତୀୟ ସେବା କ୍ଷେତ୍ରରେ ସର୍ବକାଳୀନ ବୃଦ୍ଧି। ଗୁରୁବାର S&P ଗ୍ଲୋବାଲରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ସେବା କ୍ଷେତ୍ର ଜୁଲାଇରେ ଏହାର 13 ବର୍ଷର ସର୍ବକାଳୀନ ସ୍ତରକୁ ଛୁଇଁଛି। ରିପୋର୍ଟରେ କୁହାଯାଇଛି, ମୁଦ୍ରାସ୍ଫୀତି ଚାପ ମଧ୍ୟରେ ବି ସେବା କ୍ଷେତ୍ରରେ ବୃଦ୍ଧି 62.3କୁ ବଢ଼ିଛି, ଯାହାକି ଜୁନ୍ ମାସରେ 58.7% ରହିଥିଲା। ସୂଚନା ଥାଉ କି, ପନିପରିବା ଦରରେ ବୃଦ୍ଧି ଇତ୍ୟାଦି କାରଣରୁ ମୁଦ୍ରାସ୍ଫୀତି 13 ମାସର ସର୍ବାଧିକ ସ୍ତରରେ ରହିଛି। ନମ୍ବର 17, ସ୍ୱିଗି ପରେ ଏବେ ଗ୍ରାହକଙ୍କଠୁ ଜୋମାଟୋ ଅସୁଲ କରିବ ପ୍ଲାଟଫର୍ମ ଫି।
ଫୁଡ୍ ଡେଲିଭରି ଆପ୍ ଜୋମାଟୋରୁ ଏବେ ଖାଦ୍ୟ ପଦାର୍ଥ ଅର୍ଡର କରିବା ମହଙ୍ଗା ପଡ଼ିବ। କାରଣ ଜୋମାଟୋ ଏବେ ସ୍ୱିଗି ଭଳି ନୀତି ଅବଲମ୍ବନ କରିଛି। ସ୍ୱିଗି ପରେ ଏବେ ଜୋମାଟୋ ମଧ୍ୟ ଗ୍ରାହକଙ୍କଠାରୁ ପ୍ଲାଟଫର୍ମ ଫି ଅସୁଲ କରିବା ଆରମ୍ଭ କରିଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ କମ୍ପାନୀ ଏହି ଫି କିଛି ୟୁଜରଙ୍କ ନିମନ୍ତେ ଲାଗୁ କରିଛି, ଯାହା ଆଗକୁ ପ୍ରତି ଅର୍ଡର ନିମନ୍ତେ ଲାଗୁ ହୋଇପାରେ। ତେବେ ଜୋମାଟୋ କ୍ୱିକ୍ କମର୍ସ ପ୍ଲାଟଫର୍ମ ବ୍ଲିଙ୍କିଟ୍କୁ ଏଥିରୁ ଦୂରେଇ ରଖିଛି। ସ୍ୱିଗି 2024 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଜୁନରେ ବମ୍ପର ପ୍ରଫିଟ୍ କରିଛି। ଫଳରେ କମ୍ପାନୀ ପ୍ରଥମ ଥର ଲାଭ ଆଖିରେ ଦେଖିଛି। ନମ୍ବର 18, ପ୍ରଖ୍ୟାତ କବି ଗଦ୍ଦାରଙ୍କ ପରଲୋକ। ତେଲେଙ୍ଗାନାର ପ୍ରସିଦ୍ଧ କବି ତଥା ଲୋକଗାୟକ ଗୁମ୍ମାଡ଼ି ଭିଠଲ ରାଓ ଓରଫ ଗଦ୍ଦାରଙ୍କ କାଲି ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ଏଥିପାଇଁ ଜୁଲାଇ 20ରୁ ସେ ହାଇଦ୍ରାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଅଗଷ୍ଟ 3ରେ ତାଙ୍କର ବାଇପାସ୍ ସର୍ଜରୀ ମଧ୍ୟ ହୋଇଥିଲା। ସେ ସୁସ୍ଥ ବି ହୋଇଥିଲେ, କିନ୍ତୁ ଏହାପରେ ଫୁସଫୁସ ଓ ଅନ୍ୟାନ୍ୟ ସଂକ୍ରାମକ ରୋଗ ଯୋଗୁଁ ତାଙ୍କ ଅବସ୍ଥା ବିଗିଡ଼ିଥିଲା। ଶେଷରେ କାଲି ସେ ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ନମ୍ବର 19, ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନ୍ ଲାଇନଚ୍ୟୁତ, ଗଲା 22 ଜଣଙ୍କ ଜୀବନ। ଓଡ଼ିଶା ବାଲେଶ୍ୱର ଟ୍ରେନ୍ ଟ୍ରାଜେଡି ଲୋକଙ୍କ ମନରୁ ଲିଭିନଥିବା ବେଳେ କାଲି ପାକିସ୍ତାନରେ ସମାନ ଘଟଣା ଘଟିଛି। କାଲି ପାକିସ୍ତାନରେ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ ବର୍ତ୍ତମାନ ସୁଦ୍ଧା 22 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 50 ଜଣ ଆହତ ହୋଇଛନ୍ତି। ଏବେ ବି ଲାଇନଚ୍ୟୁତ ହୋଇଥିବା ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ସେମାନଙ୍କୁ ଉଦ୍ଧାର ଉଦ୍ୟମ ଜାରି ରହିଛି। ଶାହଜାଦପୁର ଓ ନୱାବ ଶାହ ମଧ୍ୟରେ ଥିବା ସାହାରା ରେଳ ଷ୍ଟେସନ ନିକଟରେ ଏପରି ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରେନ୍ଟି କରାଚିରୁ ଆବୋଟାବାଦ ଯାଉଥିଲା। ତେବେ ଅଧା ରାସ୍ତାରେ ସବୁକିଛି ଓଲଟପାଲଟ ହୋଇଯାଇଛି। ନମ୍ବର 20, ଆସନ୍ତା 2.5 ବର୍ଷରେ ସବୁ ଗାଁରେ ପହଞ୍ଚିବ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଭାରତ ନେଟ୍ ପରିଯୋଜନା ଅନ୍ତର୍ଗତ 6.4 ଲକ୍ଷ ଗାଁକୁ ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ସହ ଯୋଡ଼ିବା ପାଇଁ 1.39 ଲକ୍ଷ କୋଟି ଟଙ୍କାର ବ୍ୟୟକୁ ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ ସମୟରେ ଭାରତ ନେଟ୍ ପରିଯୋଜନା ଅନ୍ତର୍ଗତରେ 1.94 ଲକ୍ଷ ଗାଁରେ 5.75 ଲକ୍ଷ କିଲୋମିଟର ଅପ୍ଟିକାଲ ଫାଇବର ସଂଯୋଗ ସରିଛି। ସେହିପରି ବଳକା ଥିବା ଗାଁକୁ ଆସନ୍ତା 2.5 ବର୍ଷରେ ଯୋଡ଼ିବାର ସମ୍ଭାବନା ରହିଛି। ସୂତ୍ର ଅନୁସାରେ, ମନ୍ତ୍ରିମଣ୍ଡଳ ଶୁକ୍ରବାର ସନ୍ଧ୍ୟାରେ ହୋଇଥିବା ବୈଠକରେ ଦେଶର ସବୁ ଗାଁକୁ ଅପ୍ଟିକାଲ ଫାଇବର ଆଧାରିତ କନେକ୍ଟିଭିଟି ଉପଲବ୍ଧ କରାଇବା ପାଇଁ 1 କୋଟି 39 ଲକ୍ଷ 579 କୋଟି ଟଙ୍କାର ମଞ୍ଜୁରୀ ଦିଆଯାଇଛି। ନମ୍ବର 21, ଟେଲିଗ୍ରାମ ଆପ୍ ବନ୍ଦ କଲା ଇରାକ। ଇରାକ ଏହାର ଟେଲିଗ୍ରାମ ଆପ୍କୁ ବନ୍ଦ କରିଦେଇଛି। ବ୍ୟକ୍ତିଗତ ତଥ୍ୟ ଉଲ୍ଲଂଘନ ଦର୍ଶାଇ ଇରାକ ଏହି ଆପ୍କୁ ବନ୍ଦ କରିଥିବା ଇରାକର ଟେଲିକମ୍ ମନ୍ତ୍ରଣାଳୟ କହିଛି। ମନ୍ତ୍ରଣାଳୟ କହିଛି ଯେ ଜାତୀୟ ସୁରକ୍ଷା ଚିନ୍ତାଧାରା ତଥା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟର ଅଖଣ୍ଡତା ରକ୍ଷା କରିବା ପାଇଁ ଏହାର ଟେଲିଗ୍ରାମ ମେସେଜିଂ ଆପ୍କୁ ବନ୍ଦ କରିଦିଆଯାଇଛି। ମେସେଜିଂ ପାଇଁ ଏହି ଆପ୍ ଇରାକରେ ବହୁଳ ଭାବରେ ବ୍ୟବହୃତ ହୁଏ। ସମ୍ବାଦ ଉତ୍ସ ଏବଂ ବିଷୟବସ୍ତୁ ସେୟାର କରିବା ପାଇଁ ମଧ୍ୟ ଏହି ଆପ୍ ବ୍ୟବହୃତ ହୋଇଥାଏ। ନମ୍ବର 22, ରୋମାଞ୍ଚକ ମ୍ୟାଚ୍ରେ ବାଜି ମାରିଲା ୱେଷ୍ଟଇଣ୍ଡିଜ୍, ଭାରତର ଲଗାତାର ଦ୍ୱିତୀୟ ପରାଜୟ। ସହଜ ବିଜୟ ଆଡ଼କୁ ଗତି କରୁଥିବା ୱେଷ୍ଟଇଣ୍ଡିଜ୍ 16ତମ ଓଭରରେ ତିନିଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। ହେଲେ ରୋମାଞ୍ଚକର ଦ୍ୱିତୀୟ ଟି-20 ମୁକାବିଲାକୁ 2 ୱିକେଟ୍ରେ ଜିତି ନେଇଛି ୱେଷ୍ଟଇଣ୍ଡିଜ୍। ପ୍ରଥମେ ବ୍ୟାଟିଂ କରି ଭାରତ ତିଳକ ବର୍ମାଙ୍କ 51 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 152 ରନ୍ କରିଥିଲା। ଜବାବରେ ଇଣ୍ଡିଜ୍ ନିକୋଲସ୍ ପୁରନଙ୍କ 67 ରନ୍ର ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 18.5 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ତିନିଟି ଏବଂ ୟୁଜବେନ୍ଦ୍ର ଚହଲ ଦୁଇଟି ୱିକେଟ୍ ନେଇଥିଲେ ହେଁ ଦଳକୁ ତାହା ପରାଜୟରୁ ବଞ୍ଚାଇ ପାରିନି। ନମ୍ବର 23, ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ପାକିସ୍ତାନ ଟିମ୍। ସବୁ ପ୍ରକାରର ବିବାଦ ମଧ୍ୟରେ କାଲି ବଡ଼ ଘୋଷଣା କରିଛନ୍ତି ପାକିସ୍ତାନ ସରକାର। ଆସନ୍ତା ଅକ୍ଟୋବର ଓ ନଭେମ୍ବରରେ ଭାରତରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ପାକିସ୍ତାନ ଟିମ୍ ଏଠାକୁ ଆସିବ। ବିଗତ 10 ବର୍ଷ ହେଲା ଭାରତ ପାକିସ୍ତାନ କେବଳ ମଲ୍ଟି ନେସନ୍ସ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ଖେଳୁଥିଲେ। ହେଲେ ଏବେ ପାକିସ୍ତାନ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ। ଏନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 24, ଅଷ୍ଟ୍ରେଲିଆନ୍ ଓପନ୍ ବ୍ୟାଡମିଣ୍ଟନ ଫାଇନାଲରେ ହାରିଲେ ପ୍ରଣୟ। ଭାରତର ଉଦୀୟମାନ ବ୍ୟାଡମିଣ୍ଟନ ଖେଳାଳି ଏଚ୍.ଏସ୍. ପ୍ରଣୟ ଅଷ୍ଟ୍ରେଲିଆନ୍ ଓପନ୍ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପରାଜିତ ହୋଇଛନ୍ତି। ଚୀନର ୱେଙ୍ଗ ହୋଙ୍ଗ ୱାଙ୍ଗଙ୍କ ନିକଟରୁ ସେ 9-21, 21-23 ଓ 22-20ରେ ହାରି ରନର୍ସଅପ୍ରେ ସନ୍ତୁଷ୍ଟ ହେବାକୁ ବାଧ୍ୟ ହୋଇଛନ୍ତି। ତୀବ୍ର ସଂଘର୍ଷପୂର୍ଣ୍ଣ ମୁକାବିଲାରେ ୱେଙ୍ଗଙ୍କୁ ବିଜୟ ହାସଲ କରିବା ପାଇଁ 1 ଘଣ୍ଟା 30 ମିନିଟ୍ ସମୟ ଲାଗିଥିଲା। ପ୍ରଥମ ଗେମ୍ରେ ପ୍ରଣୟ ସମ୍ପୂର୍ଣ୍ଣ ଏକତରଫା ବିଜୟ ହାସଲ କରିଥିଲେ। ମାତ୍ର ଏହାପରେ ତାଙ୍କ ଚୀନ ପ୍ରତିଦ୍ୱନ୍ଦ୍ୱୀ କ୍ରମାଗତ ଦୁଇଟି ଗେମ୍ରେ ବିଜୟ ହାସଲ କରି ମ୍ୟାଚ୍କୁ ହାତେଇ ନେଇଥିଲେ। ନମ୍ବର 25, ମହିଳା ବିଶ୍ୱକପ୍ ଫୁଟବଲ, ଚାରିଥର ଚାମ୍ପିୟନ ଆମେରିକା ବିଦା। ଚଳିତ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ଚାରିଥର ଚାମ୍ପିୟନ ଯୁକ୍ତରାଷ୍ଟ୍ର ଆମେରିକା ଏଥର କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇପାରିନି। 2003ର ରନର୍ସଅପ୍ ସ୍ୱିଡେନ ଚାମ୍ପିୟନ ଆମେରିକାକୁ ସଡନ୍ ଡେଥରେ 5-4 ଗୋଲରେ ପରାସ୍ତ କରିଛି। ନିର୍ଦ୍ଧାରିତ ସମୟ ଗୋଲ ଶୂନ୍ୟ ରହିବା ପରେ ଅତିରିକ୍ତ ସମୟରେ ମଧ୍ୟ ଫଳାଫଳ ବାହାରି ପାରିନଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଉଭୟ ଦଳ ତିନିଟି ଲେଖାଏଁ ଗୋଲ କରିଥିଲେ। ତାପରେ ସଡନ୍ ଡେଥରେ ସ୍ୱିଡେନ ବିଜୟୀ ହୋଇଥିଲା। ସ୍ୱିଡେନ କ୍ୱାର୍ଟରରେ ଜାପାନକୁ ଭେଟିବ।
କିଛି ବ୍ୟସ୍ତତା କାରଣରୁ ଆଜି 30ଟି ସମ୍ବାଦ ପରିବେଷଣ କରିବା ସମ୍ଭବ ହୋଇନାହିଁ। ଆସନ୍ତାକାଲିଠୁ ଆପଣମାନେ 30ଟି ଖବର ପାଇପାରିବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।